ଆଉ ଏଇଟା ହେଉଛି ଟ୍ରେନ୍ ଲାଇନ୍, ବାରଙ୍ଗ ଷ୍ଟେସନ। ବର୍ତ୍ତମାନ ଆମେ ଯାଉଛୁ ପରିବା ପାଇଁ। ଏଠି କାର୍ତ୍ତିକେଶ୍ୱର ପଡ଼ିଛି ପରିବା। ପୁରା ରେଟ୍ କେତେ କ'ଣ ଭାଇ ସବୁ? ଆଉ ଏଠି ଆଳୁ ପରିବା ବିକ୍ରି ହେଉଛି, ଆଳୁ, ପିଆଜ, ଅଦା, ରସୁଣ ନା 80 ଟଙ୍କା। ଆଉ ପରିବା କିଣା ସରିଗଲା, ଆଳୁ ହେଇଗଲା। ଆଉ ଏଇଟା ଆମ କ'ଣ ଝୁଡ଼ଙ୍ଗ, ବିନ୍, ଗାଜର ହେଇଗଲା। ଯିବା, ଯାଉଛୁ କଳାଝରି ରୋଡ଼, ପଦାସାହିରୁ କଳାଝରି ରୋଡ଼। ଦେଖିପାରୁଥିବେ ଏପଟେ ବିଲ, ଏପଟେ ସୋମନାଥ। ଆଉ ଲେଭେଲ ସିଂ ବର୍ତ୍ତମାନ ଖୋଲିଲା। ଆଉ ବର୍ତ୍ତମାନ ଆମେ ଯାଉଛୁ। ପୁରା ଫ୍ରେଶ୍ ମିଠା ଅଛି। ଏଇଟା ଗୋଟେ ଦେଖାଉଛି ମିଠାଟା। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ବାରଙ୍ଗ ପରିବା ମାର୍କେଟ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପରିବା ରେଟ୍ ପ୍ରବଳ, ବାରଙ୍ଗରେ ଫ୍ରେଶ୍ ପରିବା ଟିକେ ଅଳ୍ପ ଟିକେ କମ୍। ଆଉ ବର୍ତ୍ତମାନ ମିଲୁ ଭାଇଙ୍କ ଚାଲିଛି, ମିଲୁ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ବାରଙ୍ଗ। ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି, କଳାରାଙ୍ଗ ରୋଡ଼, କଳାରାଙ୍ଗ ପଦାସାହି ରୋଡ଼ ଏଇଟା ଆମର। ଏଇ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ। ଆଉ ସେଟା ଆମେ ଟିକେ ପରିବା ଫରିବା କିଣିକି ତାପରେ ଆସିବୁ। ଆଉ ଏସବୁ ହେଉଛି କଥା। ଆଉ ପରିବା ରେଟ୍ ପ୍ରବଳ ଏବେ, ଆଉ 2 ଦିନ ପରେ ପରିବା ରେଟ୍ ଟିକେ କମିବ। ଆଉ ନନଭେଜ୍ ବି ବହୁତ ରେଟ୍ ଅଛି, ନନଭେଜ୍ ବି କିଛି କମିନି। ଆଉ ବର୍ତ୍ତମାନ ଯାଉଛୁ ବାରଙ୍ଗ। ଆଉ ଏଇଟା ହେଉଛି ଟ୍ରେନ୍ ଲାଇନ୍, ବାରଙ୍ଗ ଷ୍ଟେସନ। ବର୍ତ୍ତମାନ ଆମେ ଯାଉଛୁ ପରିବା ପାଇଁ। ଏଠି କାର୍ତ୍ତିକେଶ୍ୱର ପଡ଼ିଛି ବର୍ତ୍ତମାନ, କାର୍ତ୍ତିକେଶ୍ୱର ପୂଜା। ହଁ, ବାରଙ୍ଗ ଫେମସ୍। ବାରଙ୍ଗରେ ଭସାଣି ଭଲସେ ହୁଏ, କାର୍ତ୍ତିକେଶ୍ୱର ଭସାଣି ବହୁତ ଭଲସେ ହୁଏ। ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁରା। ଆମେ କେଉଁଠୁ କିଣିବା ପରିବା? ଏଇଠି ପରିବା ହାଟ, ଆମେ ଗାଡ଼ି ରଖି ଏଠି ଯିବୁ କିଣିବା ପାଇଁ। ଏଇ ପରିବା ହାଟ ଏଣ୍ଟ୍ରି କଲା। ପରିବା ପୁରା ରେଟ୍ କେତେ କ'ଣ ଭାଇ ସବୁ? 70 ଟଙ୍କା। ଏଇଟା ପୁରା କାର୍ତ୍ତିକ ପୂର୍ଣ୍ଣିମା ରେଟ୍ ନା କ'ଣ, ନା ଏ ନର୍ମାଲ ରେଟ୍ ଏଇଟା? ପୁରା ଫ୍ରେଶ୍ ପରିବା।
ଗାଜର।
ଆଉ ଏଠି ଆଳୁ ପରିବା ବିକ୍ରି ହେଉଛି, ଆଳୁ, ପିଆଜ, ଅଦା, ରସୁଣ ନା କ'ଣ? ଭଲ ଅଛି। ହଁ? କିଲୋ 35, 3 କିଲୋ 100। ଆଳୁ ହେଉଛି କିଲୋ 35, 3 କିଲୋ 100 ଟଙ୍କା। ଆଉ ମୁଁ ଗାଧେଇନି, ପଳେଇ ଆସିବି ନ ଗାଧୁଆ। ଏଠି ପିଆଜ ଦେଖିପାରୁଥିବେ। ଏଇଟା ହେଉଛି ଆମ ବାରଙ୍ଗ ପରିବା ମାର୍କେଟ। 4 କିଲୋ ନେବ। ଛୋଟ ଛୋଟ କ'ଣ ଭାଇ ଆଳୁ ଏତେ ଆସୁଛି?
40 ଟଙ୍କା ଗୋଟେ ଅଧିକା କରିଦେଇଛେ।
80 ଟଙ୍କା। ପରିବା ଘୋଡ଼ା ହେଲାଣି ନା କ'ଣ? କେତେ?
80।
16 80। ରେଟ୍ ଟିକେ ହାଇ ରହୁଛି ଆଉ ନା କ'ଣ? ଆଉ ପରିବା ଫୁଲ?
ଫୁଲ କ'ଣ
ଯିବନି? ଫୁଲକୋବି ଆସିଯିବ, ଶୀତ ଦିନ ଆସିଲାଣି, ଆସିଯିବ ଏବେ। ଆଉ ଦେଖିପାରୁଥିବେ ବାରଙ୍ଗ ମାର୍କେଟ ଆମେ ଭିତରକୁ ଯାଉଛେ। ଏଠି ଆହୁରି ପରିବା ବିକ୍ରି ହୁଏ ଜୋରଦାର, କିନ୍ତୁ ଏବେ ଟିକେ ଲୋକ କିଣିକି ସକାଳୁ ପଳେଇଲେଣି। ନାଇଁ, ଆଉ କେଉଁଠି ଅଛି? 50 ଟଙ୍କା। ଏ ଛୋଟ ଛୋଟ ହବ।
ବାଛିକି ନେବାକୁ ପଡ଼ିବ ଟିକେ।
ହେଁ?
ବାଛିବାକୁ ପଡ଼ିବ ଟିକେ।
ଟିକେ ବାଛିକି ନେବ ଆଉ ନା କ'ଣ? ବର୍ଷା ଦିନ ଏଟା ପୁରା ଆସିଥିଲୁ, କାଦୁଅ ହେଇଯାଇଥିଲା ପୁରା ଏ ଜାଗାଟା।
ବର୍ଷା ଦିନ ପଶି ପାରିବୁ ନାହିଁ।
ଚାଲ, ଏଇଠି ଫାଇନାଲ୍ ଆମର ବାଛା ଗାଡ଼ି ସବୁ ଏଇଠି ରହିଛି ଆମର।
ପଇସା ଦେଇନି।
ପୋଟଳ ଭାଇ ସରିଗଲାଣି ନା ଅଳ୍ପ ଆସୁଛି ଏବେ? ଅଧିକ ଅଛି। କଲରା।
ଜାଗା ଗୋଟେ ଦେଲ, ଗାଜର କାଢ଼େ କରିଦିଅ, 3 କିଲୋ ଏକାଥରେ ନେବି।
ବାଛି ଦଉନା।
ଭଲ ଅଛି।
ହୁଁ, ଫ୍ରେଶ୍ ଅଛି ପୁରା। ଖାଲି ଖାଇବ, ଧୋଇ କାଟିଦେବ, ସେଇଭଳିଆ ଖାଇବ। ଗାଜର କ'ଣ ହବ?
ଇଏ କ'ଣ ଏବେକା ଏ ଯେଉଁ ଶୀତ ଦିନିଆ କୋବି ନା ଇଏ ମାନେ କ'ଣ ଏମିତି ଆସୁଛି? High high high, ଷଣ୍ଢ ଖାଇଦେଲା, ଆଉ ଖାଇଦେଇଥାନ୍ତା ଏତେ ମୁହଁ ମାରିଥିଲା। ଆରେ ଇଏ ହେଲା ଶିବ, ଏଇଠି ତମେ ଖାଇବାକୁ ଦେବା କଥା। ଆଉ ମନ୍ଦିର ନେଇ ଦେଇକି ନିଜେ ଖାଇଲେ କ'ଣ ହବ? ପୂର୍ଣ୍ଣିମା ଏଇଠି କର, ବୁଝିଲ? ଗୋମାତାଙ୍କୁ ଖାଇବାକୁ ଦିଅ, ବୁଝିଲ? ହଁ, କ'ଣ ହେଇଛି? ଏଇଠି ଦେବା କଥା, ଷଣ୍ଢ ବୁଲୁଛି, ସେ ଦେବା କଥା ଖାଇବାକୁ, ବୁଝିଗଲ? ଜଲ୍ଦି ଜଲ୍ଦି ବାଛ। ଏ ପରିବା ଫରିବା କିଣି ସାରିଲେ ତାପରେ ପଳେଇବୁ ଘରକୁ, ଆଉ କିଛି ନାହିଁ। ଗରମ ଜୋର ଲାଗୁଛି, ଶୀତ ଦିନେ କିନ୍ତୁ ଗରମ ପ୍ରବଳ। ଆଉ ପରିବା କିଣା ସରିଗଲା, ଆଳୁ ହେଇଗଲା, ଆଉ ଏଇଟା ଆମ କ'ଣ ଝୁଡ଼ଙ୍ଗ, ବିନ୍, ଗାଜର ହେଇଗଲା। ଯିବା? ହେଁ, ନା କ'ଣ କହୁଛ? ଚାଲ।
ଖେଚେଡ଼ିରେ ପଡ଼ିବ।
ଖେଚେଡ଼ିରେ ପଡ଼ିବ ଆମର। ବର୍ତ୍ତମାନ ପରିବା ଅଳ୍ପ ଟିକେ କିଣା ହେଇଗଲା। ଆଉ ବର୍ତ୍ତମାନ ଆମେ ଯିବୁ ପଟିଆ। ତାପରେ ଯେଉଁ କଥାବାର୍ତ୍ତା, ଗାଧୁଆ ହେଇନି, ଗାଧୁଆ ହବ ଯାଇକି। ଆଉ ଲୋଡ଼ ହବ ତ ନା ମୁଁ ଧରିବି ଏଇଟା? ହୁଁ, ହେଇଯିବ ତ? ପଡ଼ି ପଡ଼ିଯିବ ନା? ଆଉ ବର୍ତ୍ତମାନ ଯାଉଛୁ। ଆଉ ଭାଇଙ୍କର ଏବେ ସ୍କୁଟି, ଭାଇଙ୍କର ବୁଲେଟ୍ ଆସିବ ବା। ଭାଇ ନୂଆ ବୁଲେଟ୍ କିଣିଛନ୍ତି, ଘରେ ରଖିଛନ୍ତି ଲୁଚେଇକି, ଆଉ ନା କ'ଣ? ଆଉ ଆମେ ଯାଉଛୁ, ବାହାରି ଯାଉଛୁ। ଟିକେ ଶୋଷ ଲାଗିଲାଣି, ଟିକେ କୋଲ୍ଡ ଡ୍ରିଙ୍କ୍ସ ଟିକେ ନା ବୁଲା ନୁହେଁ, ବୁଲା ଆଗକୁ ନେଇ ବୁଲା, ଆଗକୁ ଭାଇ ବୁଲେଇକି ଯିବ।
ବୁଲେଇ ଦେ ରହ।
ଆଉ ବର୍ତ୍ତମାନ ଆମେ ଯାଉଛୁ ବାରଙ୍ଗ ହାଟରୁ। ବର୍ତ୍ତମାନ ଫାଙ୍କା ଥିଲା ହାଟ, ଆଉ ସାଙ୍ଗେ ସାଙ୍ଗେ କିଣିଦେଲୁ, ପଳେଇଲୁ। ରେଟ୍ ଟିକେ ଚଢ଼ା ରହୁଛି ନା ସେଠି, ସବୁ ରେଟ୍ ବି ବହୁତ ରହୁଛି। ଆଉ କ'ଣ ଯିବ ନା ସିଧା ଯିବା? ଆଉ ବର୍ତ୍ତମାନ ବାହାରି ଯିବୁ ମେନ୍ ରୋଡ଼କୁ। ପରିବା ଲୋକ କିନ୍ତୁ ଆଇଁଷ ଏତେ ଖାଉନାହାନ୍ତି, ପରିବା ସେ ବର୍ତ୍ତମାନ ଖାଇଲେଣି, ସେଥିପାଇଁ ପରିବା ରେଟ୍ ବି ବଢ଼ିକି ରହୁଛି ସବୁବେଳେ ଚଢ଼ା ରେଟ୍ରେ। ଆମେ କେବଳ ଆଇଁଷ ଟିକେ ଖାଉଛେ, ଲୋକମାନେ ବି ଖାଉଛନ୍ତି, ଖାଉନାହାନ୍ତି ନୁହଁ, ଖାଉଛନ୍ତି, କିନ୍ତୁ ପରିବା ବି ବହୁତ ଖାଉଛନ୍ତି। ଏଇଟା ହେଉଛି ବାରଙ୍ଗ ଷ୍ଟେସନ, ଏଇଟା ଟ୍ରେନ୍ ଥୁଆ ହେଇଛି। ଆଉ ଆମେ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ। ଆଉ କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୀତ ଠିକ୍ ସେ ପଡ଼ିନାହିଁ, ଗାଁରେ ହେଲାଣି, ଭୁବନେଶ୍ୱରରେ ପଡ଼ିନି। ଆଉ
ରୟାଲ୍ଟି ସ୍କୋୟାର ଛକରେ ବିନ୍ କହିଲା 120 ଟଙ୍କା।
120 ବିନ୍, 120। ଏଠି ଆମେ କେତେ ନେଲେ?
ନେଲେ।
ଆଚ୍ଛା, ସେଠି 120 କହୁଥିଲା, ଏଠି ଆମେ 70 ଟଙ୍କାରେ ବିନ୍ ନେଲୁ। ଆଉ ରୋଡ଼ ଦେଖିପାରୁଥିବେ।
ଗାଜର କହିଲା 100 ଟଙ୍କା।
ଗାଜର ଏଠି ମାନେ ସେଠି ଗାଜର 100 ଟଙ୍କା, ଏଠି 50 ଟଙ୍କା। ଆଉ ଏଇନା ଏଠି ବି 80 ଟଙ୍କା ଥିଲା ଆଉ ଟିକେ ଭଲ ଗାଜର ନାଇଁ କି? ଆଉ ଟିକେ ଭଲ ଗାଜର ଥିଲା 80 ଟଙ୍କାରେ, କିନ୍ତୁ ସିଏ କାଟିଲେନି ରେଟ୍। ଅଳ୍ପ ଅଛି ପରିବା, ଅଳ୍ପ ରହୁଛି। ଆଉ ଆମେ ଯେଉଁ 50 ଟଙ୍କା ହେଲେ ଭଲ ଥିଲା। ଏଇଟା ଆମର ହଁ ବାରଙ୍ଗ ଷ୍ଟେସନ ପଦାସାହି ରୋଡ଼ରେ ଆମେ ଯାଉଛୁ। ଲୋକ ଏଠି କାମ କରୁଛନ୍ତି, ଦେଖିପାରୁଥିବେ ଟ୍ରେନ୍ ଉପରେ। ଆଉ ଏପଟରେ ନନ୍ଦନକାନନ, ଆଉ ସେପଟରେ ଗଲେ ନନ୍ଦନକାନନ ରୋଡ଼ ପଡ଼ିବ। ଆଗରେ ରାଇଟ୍ ଟର୍ନ ନେଇକି ନନ୍ଦନକାନନ ଆପଣ ଯାଇପାରିବେ। ଆଉ ଯେତେବେଳେ ଆପଣ ଯଦି ପଟିଆ ସାଇଡ଼୍ରେ ଅଛନ୍ତି, ଆପଣ ବାରଙ୍ଗ ପଳେଇ ଆସନ୍ତୁ, ପରିବା କିଣିବେ, କମ୍ ରେଟ୍ରେ ମିଳିଯିବ ଆପଣଙ୍କୁ ବାରଙ୍ଗ ଜଙ୍କସନ୍। ଆଉ ବର୍ତ୍ତମାନ ଆମେ ଯାଉଛୁ କଳାଝରି ରୋଡ଼, ପଦାସାହିରୁ କଳାଝରି ରୋଡ଼। ଦେଖିପାରୁଥିବେ ଏପଟେ ବିଲ, ଏପଟେ ସୋମନାଥ ମନ୍ଦିର ଗୋଟେ ଅଛି, ଏପଟରେ କେନାଲଟା ଦେଖିପାରୁଥିବେ। ଏ ଟିକେ ପାଣି ଟିକେ ପୁରା କାଚ ପାଣି, କିନ୍ତୁ ଏ ଟିକେ ଦଳ ହେଇଯାଇଛି ବୋଲି ଟିକେ ମାନେ ପାଣିଟା କିନ୍ତୁ ଭଲ, ଦଳ ହେଇ କଭର କରିଦେଇଛି କେନାଲଟାକୁ। ଗୋଟେ ଭଲ ଘରଟା ହେଇଛି ବିଲରେ, ଦେଖ କେତେ ହାଇଟ୍ରେ ଭଲ ଘରଟା ହେଇଛି। ଏପଟରେ ଟ୍ରେନ୍ ଲାଇନ୍ଟା ଆମର, ଆଉ ଏପଟେ ହେଉଛି ମଣିତ୍ରିଭୁବନ ଆପାର୍ଟମେଣ୍ଟ ସବୁ ଏପଟରେ ପାଖରେ ଦେଖାଯାଉଛି। ଏଇଟା ଟ୍ରେନ୍ ଲାଇନ୍ଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି କଳାଝରି ଗାଁ, ଆମ ଚନ୍ଦନକା ଗାଁ, ଚନ୍ଦନ, ମିଷ୍ଟର ଚନ୍ଦନ ତାଙ୍କ ଗାଁ ଏଇଟା। ଏଇ କେନାଲ ପାଣିଟା ପୁରା ଚକାଚକ ଅଛି, ଗାଧେଇ ପଡ଼ିବାକୁ ଇଚ୍ଛା ହେଉଛି। ଆମେ ଗାଧେଇନି ଯେହେତୁ, ଗାଧେଇ ପଡ଼ିଲେ ହବ। ଆମେ ସେଠି ଯାଉଛୁ ବର୍ତ୍ତମାନ। ଆଉ ମିଲୁ ଭାଇ ମୁହଁରେ କ'ଣ ବାନ୍ଧି ଦେଇଛନ୍ତି? ମୁହଁରେ କ'ଣ ବାନ୍ଧିଛେ? ଦାନ୍ତ ବିନ୍ଧୁଛି ନା କ'ଣ ଭାଇ? କିନ୍ତୁ ଏତିକି ଠାକୁର ଭକ୍ତି ବହୁତ ଭାଇଙ୍କର, ଯାହା କହ। ଆଇଁଷ ଫାଇଁଷ ଟୋଟାଲ ଖାଉନାହାନ୍ତି, କୋଟିପତି ହେବେ ନା। ରବିବାର ଯିଏ ଆଇଁଷ ନ ଖାଇବ ତାର ଧନ ପ୍ରବଳ ବଢ଼ିବାଟା ମୁଁ ଜାଣିଛି। ଭାଇ ଏଠି ଆମର ଗାଡ଼ି ଦେଉଛନ୍ତି। ଆଉ ସେ ଯାହା ବି ହଉ, କିନ୍ତୁ ଭାଇ ପୁରା ପ୍ରବଳ ଠାକୁର ଭକ୍ତି, ପ୍ରବଳ ପୂଜା ପାଠ ପ୍ରବଳ ଭାଇ। କିଏ ଏତେ ଛାଡ଼, ସେ କହିବା ନା ଭାଇର ବାହାଘର ହବ, ତାର ହେଲେ ଭଲ ଭଲ ଭିଡ଼ିଓ ଆସିବ ନା କ'ଣ? ଏଇଟା ନୂଆ ବ୍ରିଜ୍ ହେଇଛି ଗୋଟେ। ଆଗରୁ ସେ ପୁରୁଣା ବ୍ରିଜ୍ ସେପଟେ ଯାଉଥିଲେ, ଏଇଟା ନୂଆ। ଏଇଟା ପୁରୁଣାଟା ସରୁଟା ଥିଲା। ଏ ପାଣି ଝରୁଛି ଦେଖିଲେଣି କେମିତି? ଏ ହେ ମାଛ ଧରିକି ଏଇଠି ଆସି ରିଲ୍ସ କରିବା ପାଇଁ ବଢ଼ିଆ ହେଇଛି। ଧରୁଛନ୍ତି ନାଇଁ କି ମଉସା? ମାଛ ଧରୁଛନ୍ତି, ଏଇ ମାଛ ଧରିଲେଣି ମଉସା। ରେଡ଼ି, ପୁରା ରେଡ଼ି। ଚାଲ ଚାଲ, ଆମେ ଯିବା, ଚାଲ ଚାଲ।
ଆମେ ଯାଉଛୁ ଆଉ, ଆମର କିଛି କାମ ନାହିଁ, ଏମିତି ଚାଲିଲୁ ଆମେ। ଆଉ ବର୍ତ୍ତମାନ ଆମେ କଳାରଙ୍ଗ ଲେବୁଲ୍ କ୍ରସିଂ ପରେ ଅଛି। ଏତିକି ଆପଣ ଆସିଲେ ଏଠିକି ଆପଣଙ୍କୁ 2ଟା ଲେବୁଲ୍ କ୍ରସିଂ ପଡ଼ିବ। ଯଦି ନନ୍ଦନକାନନ ଦେଇ ପଳେଇବେ ଆପଣ ଲେବୁଲ୍ କ୍ରସିଂ କିଛି ପଡ଼ିବନି। ଏଇଟା ଯାଉଛି, ଟ୍ରେନ୍ ଯାଉଛି, ଆମେ ଏଠି ଅଛୁ, ଦେଖିପାରୁଥିବେ। ଆଉ 2 ଦିଟା 3 ଦିନଟା ଟ୍ରେନ୍ ବେଳେବେଳେ ପାସ୍ କରିବ, ଆପଣଙ୍କୁ ଅଧଘଣ୍ଟା ଘଣ୍ଟାଏ, ଅଧ ଘଣ୍ଟାଏ ଦେନ ଅଧଘଣ୍ଟା ବି ବେଳେବେଳେ ୱେଟ୍ କରିବେ ନା କି ମିଳେ, ଅଧଘଣ୍ଟା ବେଳେବେଳେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଟ୍ରେନ୍ ଗୋଟେ ଯାଉଛି, ଆଉ ଗୋଟେ ଆସିବ ବୋଧେ, ପାସେଞ୍ଜର ଟ୍ରେନ୍ ଗୋଟେ ଯାଉଛି, ଏଠୁ ଆମେ ସିଧା ପଳେଇବୁ। ଆଉ ଏତିକି 2ଟା ଲେବୁଲ୍ କ୍ରସିଂ ହିଁ ପଡ଼ିବ, ଟାଇମ୍ ନେଇକି ଆସିବାକୁ ପଡ଼ିବ ଆପଣଙ୍କୁ ହାତରେ। କିନ୍ତୁ ପରିବା ମାର୍କେଟ ଏ କ୍ଲାସ୍ ମାର୍କେଟ ହେଉଛି ବାରଙ୍ଗ, ସବୁ ଫ୍ରେଶ୍ ମାର୍କେଟ, ପୁରା ଫ୍ରେଶ୍ ପରିବା, କିଛି ଚାଲାଣ ପରିବା ଆସୁଛି, ପ୍ଲସ୍ କି ତାଙ୍କର ନିଜର ଚାଷ ବି ହେଉଛି ସେଠି। ବାରଙ୍ଗର ନାଁ ଅଛି ଆଗରୁ। ଆଉ ଲେଭେଲ୍ କ୍ରସିଂ ବର୍ତ୍ତମାନ ଖୋଲିଲା, ଆଉ ବର୍ତ୍ତମାନ ଆମେ ଯାଉଛୁ, ଗାଡ଼ି ସବୁ ଆସୁଛି। ଏଠି ଟିକେ ଭିଡ଼ କମ୍, ସେପଟରେ ଅଧିକ ନାଇଁ କି? ପଟିଆ ଷ୍ଟେସନରେ ଭିଡ଼ ଅଧିକ। ଆଠ ଏଇ ତମ ସାଙ୍ଗ ଆସୁଛି ହେଲେ। ଚାଲ ରେଡ଼ି ରେଡ଼ି, ଚାଲ ଧୀରେ ଚାଲ। ଇଏ ପଡ଼ିଆଟା କେତେ ବଢ଼ିଆ ପଡ଼ିଆଟା ଜାଣିଛ ନାଇଁ?
ହଁ,
ହଁ, ଏବେ ବହୁତ ଲୋକ ଏଠି ଆସିକି ମାନେ ୱାର୍କଆଉଟ୍ ଫାର୍କଆଉଟ୍ କରୁଛନ୍ତି ସବୁ।
ଏଇଟା 144 ହେଇଯାଇଥିଲା।
ହଁ, 144।
ହେଇଯାଇଥିଲା।
ହଁ, ମୁଁ ଜାଣି ଏଇଟା ମୁଁ ଜାଣିଛି। ଏଇ ବଢ଼ିଆ ଲାଗିଛି ସବୁ ଏଠି, ମାନେ ଆଗରୁ ଖେଳୁଥିଲେ, ପୁରା ଘାସ ହେଇଗଲାଣି ପଡ଼ିଆଟା। ଚାଲ ଚାଲ ରେଡ଼ି ଚାଲ। ଏଇଟା ଏ ସବୁ ଗଭର୍ଣ୍ଣମେଣ୍ଟ ଜାଗା କଭର ହେଇଗଲା ନାଇଁ କି? ସବୁ ଯୋଉଟା ଗଭର୍ଣ୍ଣମେଣ୍ଟ ଜାଗା ବି ସବୁ କଭର କରିଦେଉଛି ନାଇଁ କି ପୁରା? ଆଉ ମାଡ଼ି ବସିବାର ନାହିଁ, କିଛି ନାହିଁ। ତାଲା ପଡ଼ି ନା ତାଲା ପଡ଼ିକି ତାପରେ ପୁଣି କ'ଣ କଲେ କ'ଣ ହବ ଅସୁବିଧା?
ଦେବେ ପେନାଲ୍ଟି।
ଆଚ୍ଛା, ବିଏମସି ନା କାହା ଅଣ୍ଡର ଏଇଟା ପୁରା ନା ଓଡ଼ିଶା ସରକାର? ବିଏମସି ଅଣ୍ଡର ଏଇଟା ଯାଉଛି ନାଇଁ? ଏଇପଟେ ମାର୍କେଟଟା ପୁରା ଟିକେ ବଢ଼ିଲାଣି ନାଇଁ କି? ଆଉ କିଛି ସମୟ ଗୋଟେ ଗୋଟେ ଦୋକାନ ହେଇଗଲାଣି ଏଠି ସବୁ। ଧୂଳି ତ ଏତିକି ପ୍ରବଳ ଉଡ଼ୁଛି ଧୂଳି, ବୁଝିଲା। ଲୁଲୁ ଭାଇଙ୍କ ଫୁଡ୍ କର୍ଣ୍ଣର ବଡ଼ ବଢ଼ିଆ ନା କରିଛନ୍ତି, ବଡ଼ ଆକାର ପୁରା।
ତାଙ୍କ 70।
ହଁ।
ସିଏ କ'ଣ କରିଗଲୁ, 500 ଡାକୁଛି, 60 ଟଙ୍କା ନେଇଯାଅ।
ରେଟ୍ କମରେ ଦେଇ ଦେଉଥିବ ଆଉ କଷ୍ଟମର ଧରୁଥିବ ବର୍ତ୍ତମାନ। ଆଉ ଏ ରୋଡ଼ ପୁରା, ଏ ରୋଡ଼ଟା କିନ୍ତୁ ବୋଲେ ଯାକ ଖାଲ ପ୍ରବଳ ବୁଝିଲା, ବଡ଼ ଖାଲ ଏଗୁଡ଼ା ସବୁ। ଆଉ ଗୋଟେ ରୋଡ଼ ଟ୍ରିପ୍ ହେଇଗଲା ଆଜି ନାଇଁ କି? Road trip.
ବାଜିଲାଣି କେତେଟା?
ଟାଇମ୍ କେତେ, 12ଟା ଖଣ୍ଡେ ହବ, ଆଉ କେତେ ହବ? ଗୁପଚୁପ ଖାଇବ? ଖାଉନା ଗୁପଚୁପ ଟିକେ।
ବିନା ପିଆଜ।
ଆଉ ବିନା କହିମି କଣ ଦବ? ପିଆଜ ନ ଗୋଳେଇ ଦବ, କ'ଣ ଅସୁବିଧା ହଉଛି? ହେଁ, କ'ଣ ଖାଇଦବ ଟିକେ। ଆଉ ମିଳିଲେ ଟିକେ ଗୁପଚୁପ ପ୍ରିୟ।
ରବିବାରେ ଖିଆ ହବ।
ରବିବାର ଖାଇବ ଗୁପଚୁପ। ଆଉ ଛାଡ଼ ଖାଇ କେବେ ତୁମର? ବୁଧବାର। ବୁଧବାର ତ ହବ ମିଳିଲା ଛାଡ଼ ଖାଇବ। ମଟନ୍ ସେଇ ତ, ଆଉ କ'ଣ ମଟନ୍ ଭଲ ଭଲ ମାଛ ଟିକେ ଆଣି କରି ଖାଅ, ଭଲ ମାଛ।
ମଟନ୍, ଭାକୁର ମାଛ, ବଡ଼ ଭାକୁର।
ବଡ଼ ଭାକୁଡ଼, ମୋ ଭାଇ ଆଣେ ବଡ଼ ଭାକୁଡ଼, ଅଲଗା ପ୍ରକାର। ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଯା। ଏଇ ମଉସା ଦୋକାନ ଚାଲ, ମଉସା ଦୋକାନ ଚାଲ।
ଆଉ ଦିଟା ବରା ସିଙ୍ଗଡ଼ା ନେବା।
ବରା ସିଙ୍ଗଡ଼ା ନେବ? କାହିଁ ବରା ସିଙ୍ଗଡ଼ା? ଏଇଟା ତ ଆମର ମେନ୍ ଦୋକାନ, ଏଇଟା କଲେଜ ପାଖରେ ନା କ'ଣ?
ଖାଇବ।
ପୁରା ଫ୍ରେଶ୍ ମିଠା ସବୁ। ଏଇଟା ଗୋଟେ ଦେଖାଉଛି ମିଠାଟା। ଏଇଟା କେତେ? 20 ଟଙ୍କା ଭାଇ। ଖାଇବ ନା? ନା, ଫ୍ରେଶ୍ ମିଠା ଆମ ଏପଟରେ ଏଠି ଭଲ।
କୋଉଟା ଖାଇବୁ?
ଗୋଟେ ମିଠା ଏଠି ଖାଇଦେବି ଗୋଟେ।
ଖାଉନୁ, କୋଉଟା ଖାଇବୁ ପଚାର।
ଦିଅ, ମିଠା ଦିଅ।
ବଡ଼ ଖାଉନୁ।
ନା, ମିଠା ଗୋଟେ
ଖା। ଏଇଥିରେ ଗୋଟେ ଦେ।
ଏଇ ଗୋଟେ ଖାଇଦେଲେ ହେଇଗଲା।
ଆଉ କଣ ଖା?
ନା, ଦାନ୍ତ ବିନ୍ଧୁଛି। ଦାନ୍ତ ପୋକ ଖାଇଗଲାଣି ଦାନ୍ତ। ଗୋଟେ ଦିଅ, ଗୋଟେ ଖାଇଦେବା। ରେଡ଼ି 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 ଭାଇ। ଟିକେ ମିଠା ଖାଇଦେଇକି ଆମେ ବର୍ତ୍ତମାନ ରୁମ୍କୁ ଯାଉଛୁ। ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇଦେଲେ ହାଲକେଇକି। ଆଉ ଆଜି ଆମର ପଖାଳ ଟିକେ ରୁମ୍ରେ ଖାଇଦେବା, ଖାଇ ଶୋଇବା। ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଆଉ ସମୟ ହେଉନି, ବହୁତ ସମୟରେ ବହୁତ ଘୋର ଅଭାବ ମୋର, ତାହେଲେ ଭିଡ଼ିଓ କରି ହେଉନି। ଆଉ ବର୍ତ୍ତମାନ ଯାଉଛୁ, ଆଉ ମାନେ ରୁମ୍ ପାଖରେ ପହଞ୍ଚିବି। ରୁମ୍ ପାଖରେ ପହଞ୍ଚିଲା ପରେ ତାପରେ ଖାଇ ପିଇକି ଶୋଇକି ରେଷ୍ଟ କରିବା। ଆଉ ତାପରେ ସନ୍ଧ୍ୟାବେଳେ କଟକ ଯିବାର ଅଛି ମୋତେ। ଆଉ ଏଇଟା ହେଉଛି ଆମର
ମାପ ହେଲାଣି।
ମାପ ସବୁ କ'ଣ ଚାଲାଣି, ସେ କ'ଣ ଘର। ଏଇଟା ଆମ ଜିମ୍, ଯେଉଁ ଜିମ୍ କି ମୁଁ ୱାର୍କଆଉଟ୍ କରେ ଏଠି। ଏଇଟା ଆମ ଜିମ୍, ଫିଟ୍ ଲାଇଫ୍ ଜିମ୍ ପଟିଆ। ଆଉ ବର୍ତ୍ତମାନ ଯାଉଛି, ମୋ ରୁମ୍ ପାଖରେ ହେଇଗଲାଣି, ବର୍ତ୍ତମାନ ରହୁଛି। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ବ୍ଲଗ୍ରେ, ସେଥିପାଇଁ ରହିଲୁ। ଜୟ ଜଗନ୍ନାଥ।